ପୁଣି ଥରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଜିଲ୍ଲା ପ୍ରଶାସନ ଦ୍ୱାରା ଛଟେଇ ହୋଇଥିବା ଜିଲ୍ଲାର ସମସ୍ତ ପଞ୍ଚାୟତରେ ଥିବା କୋଭିଡ କେୟାର ହୋମ୍ CCH ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ। ସୂଚନାଯୋଗ୍ୟ ଯେ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଥିବା କୋଭିଡ କେୟାର ହୋମ୍ର ପରିଚାଳନା ପାଇଁ 240 ଜଣ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ଅଗଷ୍ଟ 20 ତାରିଖରେ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତି ହୋଇଥିଲେ। ନିଯୁକ୍ତିର ମାସେ ପୂରି ନଥିବା ସତ୍ତ୍ୱେ ସେମାନଙ୍କର ନିଲମ୍ବନ କରାଯିବାକୁ ନେଇ ପୁଣି ଥରେ ଆଜି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। କୋଭିଡ କେୟାର ହୋମ୍ ବନ୍ଦ କରିଦିଆଯାଇଥିବା ଯୋଗୁଁ ସେମାନଙ୍କର ନିଯୁକ୍ତି ବାତିଲ କରାଯାଇଛି ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ଜଣାଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅନ୍ୟତ୍ର ଅବସ୍ଥାପିତ କରାଯାଇଥିବା ବେଳେ କୋରାପୁଟ ଜିଲ୍ଲାରେ ଏହାର ବ୍ୟତିକ୍ରମ କାହିଁକି ବୋଲି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ପ୍ରଶ୍ନ କରିଥିଲେ। ତେଣୁ ବର୍ତ୍ତମାନ କୋଭିଡ କେୟାର ହୋମ୍ ବନ୍ଦ ହେଲେ ବି ଅନ୍ୟତ୍ର ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଦାବି କରିଥିଲେ। ଯଦି 3 ଦିନ ଭିତରେ ଏହାର କୌଣସି ସମାଧାନ କରାନଯିବ, ତେବେ ଆନ୍ଦୋଳନର ପନ୍ଥା ଆପଣେଇବୁ ବୋଲି ଜିଲ୍ଲା ପ୍ରଶାସନକୁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ସ୍ମିତା ପାତ୍ର। ଆଉ ନେଇକି ମୁଁ କୋଭିଡ଼ ANM ହିସାବରେ ମୁଁ କାର୍ଯ୍ୟ କରୁଥିଲି କୋରାପୁଟ ଡିଷ୍ଟ୍ରିକ୍ଟରେ, କାଳିଆ ଗାଁରେ। ବର୍ତ୍ତମାନ ନେଇକି ଆମକୁ କୋରାପୁଟ ଡିଷ୍ଟ୍ରିକ୍ଟର ହିଁ ଛଟେଇ ଆମର କରାହେଇଛି, କୋରାପୁଟ ଆଉ ନବରଙ୍ଗପୁର ହିଁ କରାହେଇଛି ବୋଲି ଶୁଣିଛୁ ଆମେ। ହେଲେ ଆମକୁ ଅନ୍ୟ ଅନ୍ୟ ଜାଗାରେ CCH ବନ୍ଦ ହେଲା ବାଦେ ବି ତାଙ୍କମାନଙ୍କୁ ଅନ୍ୟ କାର୍ଯ୍ୟରେ ତାଙ୍କୁ ରଖାହେଇଛି, ମାତ୍ର ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମକୁ ଛଟେଇ କରାହେଇଗଲା। 15 ତାରିଖରେ ଲେଟର୍ ଇସ୍ୟୁ ହେଲା ଯେ ଆମକୁ ଡିସଏଙ୍ଗେଜ୍ ବୋଲି। ଆଉ 16 ତାରିଖରେ ଆମେ ପୁଣି ଆସିଥିଲୁ, ଯେଉଁଟାକି କଲେକ୍ଟର ଅଫିସରେ ଆମେ ଦେଇଥିଲୁ ଲେଟର୍ଟା, ମାତ୍ର ତାଙ୍କେ ଆମକୁ କହିଥିଲେ ଆଉ ଆଗାମୀ ଦିନରେ ଆମକୁ କିଛି ଜଣେଇବେ ବୋଲି, ମାତ୍ର ଆଜି ପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି। ସେଥିପାଇଁ ନେକ୍ସଟ ଆମେ ଆଉ ଗୋଟେ ଥର ରିକ୍ୱେଷ୍ଟ ଲେଟର୍ ଦେଇଛୁ CDMକୁ ଆଉ କଲେକ୍ଟର ସାର୍ଙ୍କୁ। ମାତ୍ର ଆଉ ନେକ୍ସଟ ଦିନରେ ଯଦି ଆମକୁ କିଛି ଜଣା ପଡ଼ିବନି, ଆମକୁ କାର୍ଯ୍ୟ ତାଙ୍କେ କିଛି ଜଣେଇବେନି ବୋଲି, ତାହେଲେ ଆମେ ଆନ୍ଦୋଳନ ହିଁ କରିବୁ। ଆଉ 3 ଦିନ ହିଁ ତାଙ୍କୁ ସମୟ ଦେଉଛୁ, ତାପରେ ନହେଲେ ଆମେ କିଛି ହେଲେ ଆନ୍ଦୋଳନ କରିବୁ ବୋଲି ଭାବିଛୁ। ପ୍ଲସ୍ ଆମର କଟକ ଆଉ ମାଲକାନଗିରିରେ ନେଇକି ଟ୍ରେନିଂ ଦେଉଛନ୍ତି, କଟକରେ ନେଇକି ଆଉ ସବ୍ କଲେକ୍ସନ୍ ଆଉ ହୋମ୍ ଆଇସୋଲେସନ୍ରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ କାର୍ଯ୍ୟରେ ଲଗେଇଛନ୍ତି, ବଟ୍ ଆମର ନେଇକି କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଆମକୁ ଛଟେଇ କରିଛନ୍ତି। ସେଥିପାଇଁ ଆମକୁ ନ୍ୟାୟ ଦରକାର ବୋଲି ଆମେ ଭାବୁଛୁ।
ଯେଉଁ ପଞ୍ଚାୟତ ସ୍ତର କୋଭିଡ଼ ସେଣ୍ଟର ଯେଉଁ ଦାୟିତ୍ୱ ଦିଆହେଇଥିଲା, ବର୍ତ୍ତମାନ ଚାଲିଛି ନା ବନ୍ଦ ଅଛି?
ନାଇଁ, ତାହା ତ ବନ୍ଦ କରିଦେଇଛୁ ବୋଲି କହିଲେ, ହେଲେ ସେଇ ପେସେଣ୍ଟ ଯାକୁ ତ ଭିଜିଟ୍ କରିବାକୁ ହିଁ ଦରକାର ନା। ତାହେଲେ ସବୁ ଡିଷ୍ଟ୍ରିକ୍ଟରେ CCH ବନ୍ଦ କରିଦେଇଛନ୍ତି, ବଟ୍ ତାଙ୍କମାନଙ୍କୁ କିଛି ହେଲେ କାର୍ଯ୍ୟରେ ଲଗେଇଛନ୍ତି, ଯେମିତି ସବ୍ ଟେଷ୍ଟିଂ କରିବାରେ କି ହୋମ୍ ଆଇସୋଲେସନ୍ ଭିଜିଟ୍ ପାଇଁ ବୋଲି ସବୁଟା ଲଗେଇଛନ୍ତି, ମାତ୍ର କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଆମକୁ ଛଟେଇ କରାହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତ ସ୍ତରରେ କୋଭିଡ଼ ପରିସ୍ଥିତି ବର୍ତ୍ତମାନ ବଢ଼ୁଛି ନା କମିଛି କୋରାପୁଟରେ? ଆପଣମାନେ କ'ଣ ଅନୁଭବ କରୁଛନ୍ତି ରହି?
ବହୁତ ବଢ଼ୁଛି ଦିନକୁ ଦିନ ତ। କୋରାପୁଟ ଡିଷ୍ଟ୍ରିକ୍ଟରେ 100 ମାନେ 89 ଏମିତି କି 100 ଉପରେ ବି ବାହାରୁଛି। ହେଲେ ବି ତାଙ୍କେ କହୁଛନ୍ତି ନାଇଁ, ସେଇଟା ଷ୍ଟେଟ୍ରୁ ଅର୍ଡ଼ର ଆସିଛି, ସମସ୍ତଙ୍କୁ କଡ଼ା ହେବ ବୋଲି। ମାତ୍ର ଆଜି ଯାଇ ନବରଙ୍ଗପୁର ଆଉ କୋରାପୁଟରେ ହିଁ କଡ଼ା ହେଇଛି, ଆଉ କେଉଁଠି ବି କଡ଼ା ହେଉନି।
ପୂର୍ବରୁ ଯେତେବେଳେ ଆସୁନଥିଲା, କିନ୍ତୁ ଆଜି ଆସୁଛି। ପୂର୍ବରୁ ଯେତେବେଳେ ଆସୁନଥିଲା ଆପଣମାନେ ଦାୟିତ୍ୱରେ ଥିଲେ, କିନ୍ତୁ ଆଜି ଅଧିକ ମାତ୍ରାରେ ବଢ଼ି ଚାଲିଛି। ସେ ସମୟରେ କାଢ଼ିବା କଥା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ରାଜ୍ୟ ସରକାର ନିଷ୍ପତ୍ତି ଯାହା ନେଇଛନ୍ତି ତାକୁ ଦେଇ କ'ଣ କହିବେ?
ସାର୍, ସେଇଟା ରାଜ୍ୟ ସରକାର ତ ଆକ୍ଚୁଆଲି କହିବାକୁ ଗଲେ ରାଜ୍ୟ ସରକାର ସେଇଟା କଲେକ୍ଟର ଆଉ ମ୍ୟୁନିସିପାଲିଟି ହାତରେ ଛାଡ଼ି ଦେଇଛନ୍ତି। ରାଜ୍ୟ ସରକାର କହିଛନ୍ତି ଆପଣ କାଢ଼ିଲା ପରେ CCH ବନ୍ଦ ହେବ, ମାତ୍ର ସେଠି ଯେଉଁ ନର୍ସ କି ଡକ୍ଟର କି ପାରାମେଡ଼ିକାଲ ଷ୍ଟାଫ୍ ଯିଏ ବି ଅଛନ୍ତି, ନେକ୍ସଟ ତାଙ୍କୁ ଅନ୍ୟ କୌଣସି ଜାଗାରେ ଏଙ୍ଗେଜ୍ କରିବା ପାଇଁ କହିଥିଲେ। ମାତ୍ର ଆମର କୋରାପୁଟ କଲେକ୍ଟର ସାର୍ କ'ଣ ଆମକୁ ପୁରା ଛଟେଇ ହିଁ କରିଦେଇଛନ୍ତି।
ଆପଣ ଜିଲ୍ଲା ପ୍ରଶାସନକୁ ସତର୍କ ଘଣ୍ଟି ଶୁଣାଉଛନ୍ତି?
ହଁ ସାର୍, ଆମେ 3 ଦିନ ଟାଇମ୍ ତାଙ୍କୁ ଦେଇଛୁ। ବାରମ୍ବାର ତ ଆମେ ଅନୁରୋଧ ପତ୍ର ଆମେ ଦେଇଥିଲୁ, ମାତ୍ର ତାଙ୍କେ କିଛି ବି ଆମକୁ ଆଜି ପର୍ଯ୍ୟନ୍ତ କିଛି ବି ତାଙ୍କେ ତାଙ୍କ ନିଷ୍ପତ୍ତି ଜଣେଇ ନାହାନ୍ତି। ସେଥିପାଇଁ 3 ଦିନ ଟାଇମ୍ ଦେଉଛୁ। 3 ଦିନ ଭିତରେ ଆମର ଯଦି ଦାବି କିଛି ତାଙ୍କେ ଉପସ୍ଥାପନା କରିବେନି, ତାହେଲେ ଆମେ ଆଗାମୀ ଦିନରେ ଆମେ ଷ୍ଟ୍ରାଇକ୍ କରିବୁ ବୋଲି ଭାବିଛୁ।
ସାର୍, ଆମକୁ ଫାଷ୍ଟ ଆମେ ଯେଉଁ ଡିସଏଙ୍ଗେଜ୍ କଲେ 15 ତାରିଖରେ, ସେଥିପାଇଁ ଆମେ 16 ତାରିଖରେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ କଲେକ୍ଟର ଅଫିସଙ୍କ ପାଖକୁ। ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ସାର୍, ଆଉ ତୁମ ପାଇଁ ଆମେ ନିଷ୍ପତ୍ତି ନେବୁ, 7-8 ଦିନ ପରେ ଜଣେଇବୁ, ଉପରକୁ ଲେଟର୍ ପଠେଇବୁ, ସବୁ ପ୍ରତିଶ୍ରୁତି ଦେଇଥିଲେ। ଆଉ କିଛି ଜଣେଇଲେନି କି କିଛି କହିଲେନି ସାର୍। ସେଥିପାଇଁ ଆଜି ଆଉ ଥରେ ଆମେ ରିକ୍ୱେଷ୍ଟ ଲେଟର୍ ଧରିକି ଆସିଛୁ ଆଉ CDM ଅଫିସରେ, କଲେକ୍ଟର ଅଫିସରେ ଦେଇଛୁ। କିନ୍ତୁ ଯଦି ଏବେ ବି ସାର୍ ଯଦି ଆମ ପ୍ରତି ଅବହେଳା କରିବେ, ତାହେଲେ ଆଗକୁ ଆମେ କିଛି ବଡ଼ ଧରଣର ଇଏ କରିବୁ ବୋଲି ଭାବିଛୁ ସାର୍।